ଏଇଟା ହେଉଛି ସିଂହଦ୍ୱାର ମେକଅପ୍। ସବୁ ଆମେ ସଜ ହେଉଛୁ, ସୁନ୍ଦର ହେଉଛୁ ଆପଣମାନଙ୍କ ସମ୍ମୁଖରେ ଆସିବା ପାଇଁ। କାଲି ହେଲା ନଣନ୍ଦ ପୁଟୁଳି, ଆଜି ହେଲା ସିଂହଦ୍ୱାର। ମାନେ ଭାବନ୍ତୁ, ମୋର ବୟସକୁ ଦେଖିଲା ବେଳକୁ କେତେ କାମ କରୁଛି। ଆପଣମାନେ ସବୁ ସେମିତି କାମ କରନ୍ତୁ ମୋ ବୟସରେ। ଆଚ୍ଛା, ଇଏ ହେଉଛି ଆମର ହିରୋଇନ୍। ମୁହଁଟା ଦେଖା ଟିକେ। ହଁ, ହିରୋଇନ୍ କେମିତି ଦେଖାଯାଉଛି? ଇଏ ହେଉଛି ଆମର ହିରୋଇନ୍ ବର୍ଗ। ଆଉ ବର୍ତ୍ତମାନ ରାତି 8:30 କି 9ଟା ହେଇଗଲାଣି। ସେ ବର୍ତ୍ତମାନ ଟଚଅପ୍ ନେଉଛି ହିରୋଇନ୍। ଯେହେତୁ ହିରୋଇନ୍, ସେ ଟଚଅପ୍ ଦେଲେ ସୁନ୍ଦର ଦେଖାଗଲେ ସେ ଯାଇ ସଜ। ତାପରେ ଆମର ତ ମାନେ ସେ କ'ଣ କହୁଛନ୍ତି, ମେକଅପ୍ ମ୍ୟାନ୍, ସେ ସୁଟିଂ କରୁଛନ୍ତି, ତାଙ୍କୁ ଦେଖାଯାଉଛି ନା ତମକୁ?
ସେ ମିରରରେ ଆସିଲେ।
ମିରର ଆସୁଛି ନା? ନିହାତି ଆସିବା ଦରକାର। ମୋତେ ମେକଅପ୍ ମ୍ୟାନ୍କୁ ଦରକାର ନିହାତି। ଟିକେ ମାସ୍କଟା ଖୋଲିକି ମେକଅପ୍ ମ୍ୟାନ୍କୁ ନିହାତି ଦରକାର ମୋ ଦେଖିବା। ହଁ, ମେକଅପ୍ ମ୍ୟାନ୍ ମେନ୍, ଯିଏକି ଆମକୁ ସୁନ୍ଦର କରିକି ଛାଡ଼ୁଛନ୍ତି ଆଉ ଲୋକମାନେ, ଦର୍ଶକମାନେ ବହୁତ ପସନ୍ଦ। ଏଇ ଆମ ମେକଅପ୍ ମ୍ୟାନ୍କୁ ଦେଖାଗଲା। ହେଲା, ଆମ ମେକଅପ୍ ମ୍ୟାନ୍ କେତେ ହ୍ୟାଣ୍ଡସମ୍ କହିଲ? ଆରେ ଆରେ, ଆମେ ସମସ୍ତେ ସୁନ୍ଦର ଏଠି ସବୁ। ସେଇଠି ହେଉଛି କଷ୍ଟ୍ୟୁମ୍ ରୁମ୍, ଏଇଟା ମେକଅପ୍ ରୁମ୍। ହିରୋଇନ୍ ଆହୁରି ଆମର ଆର୍ଟିଷ୍ଟ ମାନେ ସବୁ ଆସିବେ, ସବୁ କଥା ହେବେ, ହେଲା। ତାପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ହିରୋଇନ୍ ମୁହଁଟା ଟିକେ କ୍ଲୋଜ୍ କରିଦିଅ। ସେ ହେଉଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର, ଇଏ ହେଉଛନ୍ତି ହେୟାର ଡ୍ରେସର। ସେପଟେ ଟିକେ ମୁଭି ଯାଉ। ସେ ହେଉଛନ୍ତି ଆମର ଡାଇରେକ୍ଟର। ସେ ହଁ, ଡାଇରେକ୍ଟର ସ୍କ୍ରିପ୍ଟ ଧରି ଠିଆ ହେଇଛନ୍ତି ସବୁବେଳେ ଗାଳି। ଆମର ସିଂହଦ୍ୱାରର ମାନେ ଚରିତ୍ର ନାଁ ହେଉଛି ନିଶା।
ନିଶା।
ଆଉ?
ଦିଶା।
ସରି, ଦିଶା। ମୁଁ ତ 2 ଦିନ ହେଲା ଆସିଛି, ଜାଣିନି କାହା ନାଁ ଗୁଡ଼ା। କିନ୍ତୁ ଭଲ ଆର୍ଟିଷ୍ଟ, ମୋତେ ଭାରି ଭଲ ପାଏ। ଆଉ ଗୋଟେ କଥା, ଆମ ଘର ଲକ୍ଷ୍ମୀ, ଆମେ ସବୁ ମିଶିମାଶି କାମ କରୁଥିଲୁ, ବହୁତ ଏନ୍ଜୟ କରୁଥିଲୁ। ସେ ଏନ୍ଜୟମେଣ୍ଟଟା, ସେ ଯେଉଁ ଏନ୍ଜୟ କରୁଥିଲୁ, ସେ ଏନ୍ଜୟଟା ଏଇଠି ହେଇପାରୁନି, କାହିଁକିନା ଏଠି କାମ ଅଧିକ ପଡ଼ିଯାଉଛି। ତ ସେଟା କାମ ଅଧିକ, ଏନ୍ଜୟ ଟିକେ କମ୍ କରୁଛୁ।
ହବ ଅପା, ହବ। ଆଉ କିଛି ଦିନ ରହିଯାଉ, ବଢିଆ।
କିଛି ଦିନ ପରେ ମଜା କରିବ। ଓ କେଲ ମୋ ଧନ, ମୋ ସୁନାଟା, ମୋତେ ସମସ୍ତଙ୍କଠୁ ମୁଁ ବଡ଼, ସମସ୍ତଙ୍କଠୁ ମୁଁ ବଡ଼, ସମସ୍ତଙ୍କର ମା ମୁଁ। ଖାଲି ଅପା ଅପା, ଡାକୁଛନ୍ତି, ଗୋଟେ ଫର୍ମାଲିଟି, ଅପା ଅପା। ତାହେଲେ ଆଉ ଥରେ ଦେଖିବି ଆଉ ଜଣଙ୍କ ପାଇଁ। ଆଉ ଗୋଟେ ଝିଅ ଆସିବ ବର୍ତ୍ତମାନ, ସେ ଭାରି ନଟଖଟି, ଭାରି ଦୁଷ୍ଟ। ଟିକେ ଝଲକରେ ଦେଖିଛ, ଆଉ ଟିକେ ଦେଖେଇ ଦେଉଛି। ଏ ଆସିଲୁ, ଆସ ଆସେ। ଏଇ ଯେଉଁ ମୋତେ ସଜେଇଛି, ଏଇ ଯେଉଁ ସୁନ୍ଦର କରିଛି, ଚୁଟି ଫୁଟି କୁଣ୍ଡେଇକି, ଏ ହଁ, ମାସ୍କଟା ଖୋଲ, ତୋର ଓଠ ଗୁଡ଼ା ଦେଖିବି। ମା ମାନେ କ'ଣ କହୁଛନ୍ତି, ଚୁଟି କୁଣ୍ଡଉଛି। ମୋର ତ ମୁଣ୍ଡରେ କିଛି ଚୁଟି। ଆରେ, ସିକ୍ରେଟ୍ କଥାଟା ତ ମୁଁ କହିଦେଲି ଆଉ। ଛି, ଇଏ ମୋର ମାନେ ଚୁଟି କୁଣ୍ଡେଇକି ମୋତେ ସୁନ୍ଦର କରିକି ମେକଅପ୍ ମ୍ୟାନ୍ ସୁନ୍ଦର କରୁଛନ୍ତି। ଇଏ ଚୁଟି କୁଣ୍ଡଉଛି, ଅଷ୍ଟମୀ ଶାଢ଼ୀ ପିନ୍ଧେଇ ଦେଉଛନ୍ତି। ମାନେ ଖୁସ୍, ଦିଲ ଖୁସ୍। ଆମେ ହେଉଛୁ ବିନ୍ଦାସ। ଓକେ, ପଛେ କଥାବାର୍ତ୍ତା ଉପରେ ରହିଲି, ବାଏ। ମୁଁ ବର୍ତ୍ତମାନ ସୁଟିଂରେ ବହୁତ ବ୍ୟସ୍ତ ଅଛି, ସେଇଥିପାଇଁ ଆପଣମାନଙ୍କ ପାଖକୁ ଆସିପାରୁନି। ଅପେକ୍ଷା କରନ୍ତୁ, ବଢ଼ିଆ ଆଇଟମ୍ ଧରି ମୁଁ ଆସିବି। କାହିଁକିନା ଟିକେ ଏଇ ସଣ୍ଡେରେ ସୁଟିଂ ଅଫ୍ ହେବ, ତାପରେ ମୁଁ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ଚାଲିଛି ସିଂହଦ୍ୱାର। ଭାରି କଷ୍ଟ, ବହୁତ କଷ୍ଟ। ହଁ, ଯାଉନ, କିଛି ଅସୁବିଧା ନାହିଁ, ଚାଲିଛି। ନହେଲେ ଆମେ ବର୍ତ୍ତମାନ ବସିକି ଗୋଟେ ଖଟିଟେ କରିଥାନ୍ତୁ। ମୁଁ ମେକଅପ୍ ନେବି, ମୁଁ ମେକଅପ୍ର ସୁଟିଂ ବି କରିବି, ସବୁ କରିବି, ଆପଣମାନଙ୍କ ପାଖକୁ ସେୟାର କରିବି, ହେଲା। ଏବେ କିନ୍ତୁ ମୁଁ ଟିକେ ଚା ପିଉଛି, ଟିକେ ଛୁଟି ମିଳିଲା, ଚା ପିଉଛି। ଚା ପିଇ ସାରିଲା ପରେ ପୁଣି ଆପଣମାନଙ୍କ ପାଖକୁ, ଆପଣମାନଙ୍କୁ ଦେଖେଇବି ସର୍ଟ କେମିତି ଚାଲେ, ମାନେ ଆମେମାନେ କେତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ହେଲା। ଇଏ ବାବାଟା ମୋର ଆମମାନଙ୍କର ମା ଆଉ ବାପା। ଆମମାନଙ୍କର ପେଟରେ ଦାନା ଦଉଛି, ଶୋଷ ହେଲେ ପାଣି ଦଉଛି, ନିଶା ହେଲେ ଚା ଦଉଛି, ଭୋକ ହେଲେ ଖାଇବାକୁ ଦଉଛି। ଆଉ ଇଏ।
ମାନେ ଆମ ଘର ମାନେ ତୁ କ'ଣ ମାନେ ଏମିତି କରି ଡରଉଛୁ ନା କ'ଣ? ମୁଁ ଡରିନି, ବାଇ ଦ ମୁଁ ଡରୁନି।
ଦେଖ ଶାଶୁ ମା, ମୋ ପାଇଁ ଟାଇମ୍ ନାହିଁ।
ହଁ। କ'ଣ ଟାଇମ୍ ନାହିଁ? ତୁ କୁଆଡ଼େ ଯିବୁ?
ମୁଁ ଯିବି, ମୁଁ ଯୁଆଡ଼େ।
କ'ଣ ଅଲଗା ଆଡ଼େ କୁଆଡ଼େ ତୋର ଚାଲିଛି କି ଚକ୍କର?
ମୁଁ ଖଳ ଲଗାଇବାକୁ ଯିବି।
ଇଏ ହେଉଛି ଏଇ ସିରିଏଲର ସବୁଠୁ ବଡ଼ ବୋହୂ, ମୋର ସବୁଠୁ ବଡ଼ ପୁଅର ବଡ଼ ସ୍ତ୍ରୀ, ମାନେ ଲମ୍ବା ସ୍ତ୍ରୀ ସିଏ। ଯେତିକି ଦୁଷ୍ଟ, ବାପରେ ବାପ, ଯାହା ନଟଖଟ କରେ ଇଏ, ଯାହା ମାନେ ବାଇଆ ହେଇଯିବ। ମୁଁ ଯୋଉ ଆସିକି ଏଠି କାମ ଆରମ୍ଭ କଲା ପରେ ୟାକୁ ଦେଖିଲି, ଭାରି ଭଲ ଲାଗେ। ଭଲ ଝିଅଟି, ସୁନ୍ଦରଟା ବି। ହଁ, ମୋ ସାଙ୍ଗେ ତାର ଟିକେ ଭଲ ଜମିଛି ତାମାନେ। ହଁ, ଆଉ ଇଏ ତ ମୋର ଖାପଡ଼ା ବାଲା।
ଦେଖିବେ। ସିଂହଦ୍ୱାର।
ହଁ, ସିଂହଦ୍ୱାର ତ ଦେଖିବେ ନିଶ୍ଚୟ, କାହିଁକିନା ଆମେମାନେ ସବୁ ସୁପରଷ୍ଟାର ଗୁଡ଼ା ଅଛୁ, ଆଉ ଦେଖିବେନି? ନିଶ୍ଚୟ ଦେଖିବେ। ରହିଲି ତାହେଲେ, ଆହୁରି ଅନ୍ୟାନ୍ୟ ଜିନିଷ ସବୁ ଦେଖିବି। ହେଲା।